ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଗାଜଲବାଡ଼ି ପଞ୍ଚାୟତ କୋଟାମଣି ପାହାଡ଼ ତଳ ଜଙ୍ଗଲରୁ ଅଜଣା ବ୍ୟକ୍ତିଙ୍କ ଖପୁରୀ, ପଞ୍ଜରା ହାଡ଼ ଜବତ। ଘଟଣାସ୍ଥଳରୁ ମୋବାଇଲ ସହ ପ୍ୟାଣ୍ଟ ସାର୍ଟ ମଧ୍ୟ ପଡ଼ିଛି। ସୂଚନା ମୁତାବକ, ସବୁଦିନ ଭଳି ଜଣେ ବ୍ୟକ୍ତି ଜଙ୍ଗଲକୁ କାଠ ଆଣିବା ପାଇଁ ଯାଇଥିବା ବେଳେ ମଣିଷ ଖପୁରୀ, ପଞ୍ଜରା ଓ ହାଡ଼ ପଡ଼ିଥିବା ଦେଖିଥିଲା। ଉକ୍ତ ବ୍ୟକ୍ତି ସ୍ଥାନୀୟ ଲୋକଙ୍କୁ ଜଣାଇବା ପରେ କିଛି ଲୋକ ସୋରଡ଼ା ଥାନାକୁ ଖବର ଦେଇଥିଲେ। ଖବର ପାଇ ସୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେଠାରେ ପଡ଼ିଥିବା ହାଡ଼, ଖପୁରୀ, ପଞ୍ଜରା ଜବତ କରିବା ସହ ଅର୍ଦ୍ଧପୋଡ଼ା ଅବସ୍ଥାରେ ଦୁଇଟି ମୋବାଇଲ, ବେକର ମାଳି, ପ୍ୟାଣ୍ଟ ଜବତ କରିଛି। ପୁରୁଷ ପ୍ୟାଣ୍ଟ ହୋଇଥିବାରୁ ହାଡ଼ କଙ୍କାଳ ଗୁଡ଼ିକ କୌଣସି ପୁରୁଷଙ୍କ ବ୍ୟକ୍ତିଙ୍କ ହୋଇଥିବା ଅନୁମାନ କରାଯାଉଛି। ତେବେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ଉକ୍ତ ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ ପରିଚୟ ସହ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛନ୍ତି ସୋରଡ଼ା ଥାନା ଅଧିକାରୀ। ସୋରଡ଼ାରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।